ସାର୍, କଂଗ୍ରାଚୁଲେସନ୍ସ। ଯେଉଁ ଅଲ୍ ଇଣ୍ଡିଆ ଆପଣ ଟପର ହେଲେ, ଏଇଟା ଗୋଟେ ହୋଲ୍ ଓଡ଼ିଶା, ଆମ ଷ୍ଟେଟ୍ ପାଇଁ ବହୁତ proud moment. Sir, preparation phase କେମିତି ଥିଲା ଆପଣଙ୍କର?
Thank you so much. ମୋର ପ୍ରିପାରେସନ୍, ମୁଁ ତ MBBS ସହିତ ଇଣ୍ଟର୍ନସିପ୍ ଆମର ଗୋଟେ ବର୍ଷର ଥାଏ, ଯେଉଁଟାକି ମୋର ଲାଷ୍ଟ ଇୟର୍ ଏପ୍ରିଲରୁ ଏଇ ବର୍ଷ ମାର୍ଚ୍ଚ ଏଣ୍ଡ ଯାଏଁ ଥିଲା। ତ ମୋର MBBS ଆଉ ଇଣ୍ଟର୍ନସିପ୍ ଥ୍ରୁରେ ମୁଁ ପାଠ ପଢ଼ୁଥିଲି। ମାନେ ଆମର ଯେଉଁ 19ଟା ସବଜେକ୍ଟ ଥାଏ, ସେ ପାଠ ଚାଲିଥିଲା ଆଉ ତା ସହିତ କ୍ୱେଶ୍ଚନ୍ସ ଯାହା ଯେମିତି ଟିକେ ଟିକେ ଦେଖୁଥିଲି। ତାପରେ ଯେତେବେଳେ ମୁଁ ଜାନୁଆରୀରେ ଷ୍ଟାର୍ଟ କଲି, ମୁଁ ଡିସାଇଡ଼୍ କଲି ଯେ ମୋତେ ପାଠ ପ୍ରିପେୟାର କରିବାର ଅଛି। ଆମର ସେତେବେଳେ ଜୁନ୍ରେ ଥିଲା ଏକ୍ଜାମ୍ଟା, ଏଇ ଏକ୍ଜାମ୍ଟା। ସେତେବେଳେ ମୁଁ କହିଲି, ନାଇଁ, 6 ମାସ ଖଣ୍ଡେ ଅଛି, ମୁଁ ପଢ଼ିକି ପ୍ରିପେୟାର କରିକି ଦେବି। ତାପରେ ଷ୍ଟିଲ୍ ଇଣ୍ଟର୍ନସିପ୍ ଥିଲା, ତ ଏତେ ପଢ଼ି ହେଉନଥିଲା। ମାର୍ଚ୍ଚ ଏଣ୍ଡ ପରେ ଏପ୍ରିଲ ମାସରୁ ପଢ଼ା ଟିକେ ଅଧିକା କରିପାରିଲି ମୁଁ। ଆଉ ତାପରେ 2 ମାସ ଆମର ଏକ୍ଜାମ୍ ସିଫ୍ଟ ବି ହେଲା, ତ ସେଥିରେ ବି ଚାଲିଥିଲା ପ୍ରିପାରେସନ୍। ଅଗଷ୍ଟରେ ଆମର ଏକ୍ଜାମ୍ ହେଲା ଆଣ୍ଡ ତାପରେ
ସାର୍, MBBS କେଉଁଠୁ ଆପଣଙ୍କର କରିଥିଲେ?
ମୋର MBBS SCB medical college, କଟକରୁ।
ସେଇ ଟାଇମ୍ରୁ ଏଇ ଯେଉଁ ପ୍ରିପାରେସନ୍ କିଛି କିଛି ଷ୍ଟାର୍ଟ ହେଇଥିଲା ନା ଡାଇରେକ୍ଟ ମାନେ ଅପ୍ରିଲ ସେଇ ଟାଇମ୍?
ନାଇଁ, ପ୍ରିପାରେସନ୍ ମାନେ ପାଠ ତ ଆମର ଯେହେତୁ 4 ବର୍ଷ, 4.5 ବର୍ଷର ପାଠ ଥାଏ, ତାପରେ ଗୋଟେ ବର୍ଷ ଇଣ୍ଟର୍ନସିପ୍ ଥାଏ। ତ ପାଠ ଯେତେବେଳେ ସବଜେକ୍ଟ ଗୁଡ଼ା ଯେଉଁ ବର୍ଷ ଅନୁସାରେ ଥାଏ, ତ ସେତେବେଳେ ପ୍ରିପାରେସନ୍ ଚାଲିଥିଲା, ମାନେ ପଢ଼ା ଆଉ ତା ସହିତ କୋଚିଂ ଟିକେ ଯାହା ହେଲ୍ପ ଆଉ କ୍ୱେଶ୍ଚିନ୍ସ ଥାଏ ଆମର, ସେସବୁ ସଲ୍ଭ କରୁଥିଲି।
ପିଜି ପ୍ରିପାରେସନ୍ରେ ଫ୍ୟାମିଲି ସପୋର୍ଟ କେମିତି ଥିଲା? ଆପଣ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ କେମିତି ଥିଲା?
ଫ୍ୟାମିଲି ତ ମାନେ they are the backbone of this success. ମୋର ବାପା ମା ବହୁତ ସପୋର୍ଟିଭ୍। ମାନେ ସେମାନେ କୌଣସି ତୁ ଯାହା କରୁଛୁ, ମାନେ ବହୁତ ସପୋର୍ଟ ଥାଏ, ବହୁତ ଫ୍ରି ହ୍ୟାଣ୍ଡ ଥାଏ ଯେ କିଛି ଇଣ୍ଟରଫିୟରେନ୍ସ ନଥାଏ। ଆଉ ମୋର ବଡ଼ ଭାଇ ଭଉଣୀ ଆଉ ଭିଣେଇ ବି ଡକ୍ଟର୍ସ। ଆଉ ଯେହେତୁ ବଡ଼ ଭଉଣୀଟା ମାନେ ଅଳ୍ପ 4 ବର୍ଷ ବଡ଼ ସିଏ ମୋଠୁ, ତ ସିଏ ଯେହେତୁ ପିଜି ପ୍ରିପାରେସନ୍ ଏବେ ରିସେଣ୍ଟଲି କରିଥିଲା, ସିଏ ବହୁତ ଗାଇଡ଼ କରୁଥିଲା ଏଇ ଇଏ ଜର୍ଣ୍ଣି ଥ୍ରୁରେ।
ପିଜି ପ୍ରିପାରେସନ୍ ଟାଇମ୍ରେ ସାର୍ କେତେ ପାଠ ପଢ଼ାର ଡ୍ୟୁରେସନ୍ ରହୁଥିଲା? କେତେ ଟାଇମ୍ ପ୍ରିପାରେସନ୍ କରୁଥିଲେ ପର୍ ଡେ?
ଯେତେବେଳେ ଇଣ୍ଟର୍ନସିପ୍ ଚାଲିଥିଲା, ସେତେବେଳେ ଯେହେତୁ ଆମର ଏସ୍ସିବିରେ ପେସେଣ୍ଟ ଲୋଡ଼ ବହୁତ, ନମ୍ବର ଅଫ୍ ଆୱାର୍ସ ସେତେ ହେଇପାରେନି। ଯେତେବେଳେ ଯେତେବେଳେ ଘଣ୍ଟେ 2 ଘଣ୍ଟା ମିଳେ, ଚାଲିଥାଏ। ଆଉ ତାପରେ ସ୍ଲୋଲି ବଢ଼ିଲା ଆଣ୍ଡ ଟୁୱାର୍ଡ଼ସ୍ the end 8-10 ଘଣ୍ଟା ମୁଁ ଦେବାକୁ ଚେଷ୍ଟା କରୁଥିଲି ଲାଷ୍ଟ ମାସେ 2 ମାସ ଭିତରେ।
ଯେଉଁମାନେ ସାର୍ ମଲ୍ଟିପୁଲ୍ ଇୟର୍ସ ପ୍ରିପାରେସନ୍ କଲେଣି ବଟ୍ ମଲ୍ଟିପୁଲ୍ ଫେଲୁଅର୍ସ ଫେସ୍ କଲେଣି, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, କୌଣସି ଏଣ୍ଟ୍ରାନ୍ସରେ ପ୍ରାୟତଃ ସମସ୍ତେ ଯେଉଁମାନେ ପ୍ରିପେୟାର କରିଥାନ୍ତି, ହାର୍ଡ଼ୱାର୍କ ତ କରିଥାନ୍ତି, ତା ସହିତ ଟିକେ ଅଳ୍ପ ଟିକେ ବ୍ଲେସିଂସ୍ ଆଉ ଟିକେ ଲକ୍ ବି ଦରକାର ଥାଏ। ସବୁ ଜିନିଷ ଗୋଟେ ଆଲାଇନ୍ ହେଲେ ଗୋଟେ ଆପଣଙ୍କର ର୍ୟାଙ୍କଟେ ଆସିବ ବା କ୍ଲିୟର ହେବ ଏକ୍ଜାମ୍ଟେ। ତା ସହିତ ଆପଣଙ୍କୁ ନିଜ ଉପରେ ଭରସା ଆଉ ବିଶ୍ୱାସଟା ରଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଯଦି ଆପଣ ଭାବିଦେବେ କି ଏଇ ଏଣ୍ଟ୍ରାନ୍ସଟା ଯଦି ନ ହୁଏ ତ ମୁଁ କ'ଣ କରିବି, ସେଇ ସିଚୁଏସନ୍ରେ ଆପଣ ଷ୍ଟ୍ରେସ୍ ନିଜ ଉପରେ ଆସିବ ଆଉ ଆପଣଙ୍କର ପରଫର୍ମାନ୍ସ ଟିକେ କମିପାରେ। ତେଣୁ ନିଜକୁ ଟିକେ ଶାନ୍ତ ରଖିବେ ଆଉ ନିଜ ଉପରେ ଟିକେ ଭରସା ରଖିଲେ ନିହାତି ହେଲ୍ପ କରିବ।
ସାର୍, ପିଜିର ପ୍ରିଫରେନ୍ସ କ'ଣ ରହିବ, ଫାର୍ଷ୍ଟ ପ୍ରିଫରେନ୍ସ?
ମୋର ଫାର୍ଷ୍ଟ ପ୍ରିଫରେନ୍ସ ତ ମେଡ଼ିସିନ, ଆଉ ତାପରେ ରେଡ଼ିଓଲୋଜିଟା ବି ମୁଁ ଟିକେ ଏକ୍ସପ୍ଲୋର କରୁଛି, but medicine is my first.
କେଉଁ ଜାଗାରେ ସାର୍ ପିଜି ମାନେ କରିବେ ବୋଲି ଆପଣ?
ଦିଲ୍ଲୀରେ ଭଲ କଲେଜେସ୍ ଅଛି, ମୌଲାନା ଆଜାଦ ମେଡ଼ିକାଲ କଲେଜ ଅଛି, RML medical college ଅଛି, ସଫଦରଜଙ୍ଗ ଅଛି। ସେଇ ଭିତରୁ ମୁଁ ଅବିକା ଡିସାଇଡ଼୍ ତ କରିନି, କାରଣ ମୋତେ ଟିକେ ସିନିୟର୍ସଙ୍କ ସହିତ କଥା ହେବାକୁ ପଡ଼ିବ, କେଉଁ କଲେଜର କେମିତି ଏନଭାୟରମେଣ୍ଟ, ତାପରେ ମୁଁ ଡିସାଇଡ଼୍ କରିବି।
ସାର୍, ଯେଉଁ ପ୍ରିପାରେସନ୍ ଟାଇମ୍ ଥିଲା, ପ୍ରିପାରେସନ୍ ପାଇଁ ଆପଣ ଓଡ଼ିଶାରେ ପ୍ରିପାରେସନ୍ କରିଥିଲେ ନା ବାହାରକୁ କୁଆଡ଼େ ଯାଇଥିଲେ, ଦିଲ୍ଲୀ?
ନାଇଁ, ମୁଁ ପ୍ରିପାରେସନ୍ ଏଇଠି କରିଥିଲି, କାରଣ ଆମର ମେଡ଼ିକାଲ ମାନେ କୋଚିଂ ଅଛି, ଆପ୍ ପ୍ଲାଟଫର୍ମ ଅଛି, ଯେଉଁଟା ମାନେ ଆପ୍ସରେ ଅଛି, ଆପଣ ଇଣ୍ଟରନେଟ୍ ଥ୍ରୁରେ କୋଚିଂ ନେଇପାରିବେ। ତା ସହିତ ମୁଁ ଅଲଗା ଆମର ଏଇଠି ଗୋଟେ ଅଫଲାଇନ୍ ବି ନେଇଥିଲି, T&D, test and discussion ଆମର ହୁଏ, ତ ଏଇଠି ହିଁ ପ୍ରିପେୟାର କରିଥିଲି ମୁଁ।
ଆଉ ଗୋଟେ କୋଶ୍ଚିନ୍ ସାର୍, ଯେଉଁ ଆସ୍ପିରାଣ୍ଟସ୍ ଥାନ୍ତି ତାଙ୍କ ମନରେ ବହୁତ କ୍ୟୁରିଓସିଟି ଥାଏ କି ଏଇ ଯେଉଁ ଟପର ଯେଉଁମାନେ, ସେମାନେ ଡେ ଟାଇମ୍ରେ ବେଶୀ ପ୍ରିପେୟାର କରନ୍ତି ନା ଲେଟ୍ ନାଇଟ୍ ପ୍ରିପାରେସନ୍ ହୁଏ? ତ ଆପଣଙ୍କର ସାର୍ କ'ଣ ଥିଲା?
ଆକ୍ଚୁଆଲି ଏଇଟା ଗୋଟେ, this is also tip for ଯିଏ ନେବାକୁ ଚାହିଁବେ। ମୋର ଗୋଟେ ଜିନିଷ ଥାଏ କି ଯେଉଁ ଟାଇମ୍ରେ ଆପଣଙ୍କ ଏକ୍ଜାମ୍ଟା ଅଛି, ସେଇ ଟାଇମ୍ଟାରେ ଆପଣ ପଢ଼ିବାଟା ବେଶୀ ଇମ୍ପୋର୍ଟାଣ୍ଟ। ମାନେ ନିଜ ବଡି କ୍ଲକ୍ଟାକୁ ଟିକେ ଓରିଏଣ୍ଟ କରିବା ବି ଇମ୍ପୋର୍ଟାଣ୍ଟ। ଯେମିତିକି ମୋର ଏକ୍ଜାମ୍ଟା 9ରୁ 12:30 ଥିଲା, ତ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି 9ରୁ 12:30 ଏଭ୍ରି ଡେ ମୋତେ ସେଇ ଟାଇମ୍ଟା ଆଟଲିଷ୍ଟ ପାଠ ପଢ଼ିବାର ଅଛି। ତାପରେ ଆପଣଙ୍କ ଯଦି ସେକେଣ୍ଡ ହାଫ୍ରେ ଅଛି, ଆପଣ ସେଇ ଅନୁସାରେ ଭାବିବେ।
ଆଉ ପର୍ସନାଲି ମୁଁ ବେଟର୍ ପଢ଼େ ସକାଳୁ ଉଠିଲେ, କିନ୍ତୁ ଯେହେତୁ ଆମର ମାନେ ଡ୍ୟୁଟି ଆୱାର୍ସ ବହୁତ ଖରାପ ଥାଏ, ମାନେ ବହୁତ ଡକ୍ଟର୍ସଙ୍କର ଟିକେ ଡ୍ୟୁଟି ଆୱାର୍ସ ଏତେ ମାନେ ଜୁନିୟର ଇୟର୍ସରେ ଟିକେ ଅଖାଡ଼ୁଆ ଥାଏ, ତେଣୁ ସେତେବେଳେ ମୁଁ ରାତି ଦିନ ଟିକେ ନାଇଟ୍ରେ ବି ମୁଁ ଲେଟ୍ ଯାଇ ପଢ଼ୁଥିଲି। କିନ୍ତୁ ଲାଷ୍ଟ ଆଡ଼େ ମୁଁ ଟ୍ରାଏ କରେ ଯେମିତିକି ଏକ୍ଜାମ୍ ଯେଉଁ ଟାଇମିଂଟା, ସେଇ ଟାଇମ୍ଟା ମୁଁ ଆକ୍ଟିଭ୍ ରହିବି।
ଆଉ ଗୋଟେ କ୍ୱେଶ୍ଚିନ୍ କି ଯେଉଁ ଟପର ଯେଉଁମାନେ, ସମସ୍ତଙ୍କ ମନରେ ଇଏ ଥାଏ କି ଟପର ଯେଉଁମାନେ ସିନେମା ଦେଖନ୍ତି କି ନାହିଁ, କ୍ରିକେଟ ମ୍ୟାଚ୍ ୟା ଖେଳ ଦେଖନ୍ତି ନାହିଁ। ସାର୍, ଆପଣ କ'ଣ ଦେଖନ୍ତି?
ମୁଁ ଆକ୍ଚୁଆଲି ଏକ ତ ପ୍ରଥମ କଥା ମୋର ବି ଏଇଟା ବିଷୟ, ମାନେ ମୁଁ ବି ଭାବୁଥିଲି କି ଅଲ୍ ଇଣ୍ଡିଆ ରାଙ୍କ 1 ଯିଏ, ସେ ଗୋଟେ ବହୁତ କ'ଣ ଅଲଗା ଟାଇପ୍ର ପିଲା ହେଇଥିବେ, ବହୁତ ଡିଫରେଣ୍ଟ ଥିବେ ଆମଠୁ। ମୁଁ କରିୟର ଯାକ ବି ଭଲ ରାଙ୍କ୍ସ ରଖିଛି, ବଟ୍ ଟପ୍ 500, ଟପ୍ 200 ଏଇଭଳିଆ ରୁହେ। ତ ମୁଁ ଭାବୁଥିଲି କି ସେମାନେ ଗୋଟେ କିଛି ଅଲଗା ଥାଆନ୍ତି, କିନ୍ତୁ ଏବେ ମୁଁ କହିପାରିବି କି ନାଇଁ, normal, everybody who prepares has a chance. ଆଉ ମୁଁ ସବୁ କରେ, ଲାଇକ୍ ମୁଁ ବି ସିନେମା ଦେଖେ, ମୋତେ କ୍ରିକେଟରେ ବହୁତ ଇଣ୍ଟରେଷ୍ଟ।
ସାଙ୍ଗମାନଙ୍କ ସହିତ ପାର୍ଟି କରନ୍ତି?
ହଁ, ନିହାତି। Like, enjoying your life is also important, କାହିଁକିନା ଏକ୍ଜାମ୍ ତ ଆସିବ ଆଉ ଯିବ, ଏଇଟା ଗୋଟେ part of life, it's not the end of, ମାନେ it's not the only goal of our life. ତ ମୁଁ ତ ସବୁ, ମୋତେ ତ ଭଲ ଲାଗେ। ମୁଁ କଲେଜର ସବୁ ଫଙ୍କସନ୍ ଯେଉଁଟା ବି ହୁଏ, ମୁଁ ଯେତେ ନିଜେ ଯେଉଁ ଇଣ୍ଟରେଷ୍ଟର କ୍ଲବ୍ସ ଥାଏ ବା ଯେଉଁଠି ଥାଏ, ମୁଁ ପାର୍ଟିସିପେଟ୍ କରିବାକୁ ସବୁ ଚେଷ୍ଟା କରେ।
ସାର୍, ଫୁଡ୍ ପ୍ରିଫରେନ୍ସ କ'ଣ ଆପଣଙ୍କର? ନନଭେଜ୍, ଭେଜ୍ କୋଉଟା ବେଶୀ ମାନେ?
ମୁଁ ତ non vegetarian, so obviously non veg food is.
Okay sir, thank you sir.
ଆଜ୍ଞା, thank you.